ନମସ୍କାର।
ନମସ୍କାର।
ମୁଁ ସୋନାଲି, ଇଏ ତିତଲି। ଆମେ ଦୁଇ ଜଣ welcome କରୁଛୁ ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ହେଲା ମା ସରସ୍ୱତୀଙ୍କ ଜନ୍ମଦିନ। ତ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ।
ହାପି ସରସ୍ୱତୀ ପୂଜା।
ତ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଜି ଦିନରେ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ଦୁଇ ଜଣ ବି ଜଷ୍ଟ ଭଲ ଅଛୁ। ଆଉ ଜଷ୍ଟ ତିତଲି ଦେଖନ୍ତୁ, ସେ ରେଡ଼ି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ପୂଜା କରିକି ବି ସେ ଆସିଲାଣି ହାରି, ମାନେ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କ ପାଖରେ। ଯେହେତୁ ଆମ ଘରେ କେବଳ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ଏମିତି ଘରେ କରାହୁଏନି, କିନ୍ତୁ ଏଇଠି ଆମ ମାନେ ବାହାରେ, ଘର ବାହାରେ ହିଁ ପୂଜା ହେଉଛି, ସମସ୍ତେ ମିଶିକି ପୂଜା କରୁଛନ୍ତି। ତ ସେଇଠି ସିଏ ପୁଷ୍ପାଞ୍ଜଳି ଦେଇକି ଆସିସାରିଲାଣି, ଭୋଗ ଫୋଗ ଖାଇସାରିଲାଣି। ତ ଗଣେଶ ପୂଜା କିନ୍ତୁ ଆମ ଘରେ ହିଁ ହୁଏ। ତ ଚାଲନ୍ତୁ, ଆମ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖନ୍ତୁ। ତା ନୂଆ ଚୁଡ଼ି ସେ ଦେଖାଉଛି।
ଆଉ ହଁ, ଠିକ୍ ବି ଯୋଉ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ।
ସମସ୍ତେ ସରସ୍ୱତୀ ମାଙ୍କୁ ପୂଜା କରିବେ।
ଆଉ ସରସ୍ୱତୀ ମାଙ୍କ ପାଇଁ ଜନ୍ମଦିନ ହାପି ବାର୍ଥଡେ ଆଣନ୍ତୁ।
ହାପି କେକ୍ କାଟିବା।
ହଁ, ଆଉ ଲୋକଙ୍କୁ କୁହନ୍ତୁ, ଯଦି ସେ ଜନ୍ମଦିନ ବନେଇବେ ତାହେଲେ ସିଏ ଚିତ୍ର ଗୋଟେ ମା ଯୋଉ କରିକି ଦେବେ।
ମା ସରସ୍ୱତୀଙ୍କ ଚିତ୍ର କରିକି ଦେବେ।
ହଁ।
ଆଚ୍ଛା, ହଉ।
ତାପରେ ଲେଖିଦେବେ।
ତ ହଁ, ଆଜିର ଯେ ମାନେ ଭିଡ଼ିଓରେ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ। ତ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାହାରେ ଗୋଟେ ଏରୋପ୍ଲେନ୍ ଯାଉଛି, ତା ସାଉଣ୍ଡଟା ଆସୁଛି। ଆପଣମାନଙ୍କୁ ଆସୁଛି କି ନାହିଁ ମୁଁ କହିପାରିବିନି, ତ ମୋତେ ଆସୁଛି।
ମତେ ବି ଆସୁଛି।
ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଦେଖିବା ଆଗରୁ ତ ପ୍ଲିଜ୍, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ଆଉ ବହୁତ କମ୍ ସବସ୍କ୍ରାଇବ୍ କରୁଛନ୍ତି, ବେଳେବେଳେ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି କ'ଣ ହେଉଛି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।
ଯେଉଁଦିନେ ଆପଣ ତ ଦେଖୁଛନ୍ତି ତ ଦେଖୁଛନ୍ତି ତ ଦେଖୁଛନ୍ତି, ହେଲେ ବଢ଼ୁଛି, 7 ବଢ଼ୁଛି, 8 ହେଇଯାଉଛି, 7 ବଢ଼ୁଛି, 8 ହେଇଯାଉଛି, 7 ବଢ଼ୁଛି ସବୁଦିନ। ଆମ ଭିଡ଼ିଓ କ'ଣ ଏମିତି ହବ କି?
ହବ କି?
ନାଇଁ ତ।
ନାଇଁ ତ।
ଓଟା ଖାଲି ଦୁଲ ଦୁଲ ହେଇକି ଆମର ବଢ଼ିବ।
ଖାଲି ବଢ଼ିବ ନାଇଁ କି? ଦୁଲ ଦୁଲ ହେଇକି ବଢ଼ିବ।
ମୋ ଗୋଡ଼ ଦେଖ, ମୁଁ କେମିତି ମେହେନ୍ଦି ଲଗେଇଛି, ହେଲେ ଛଡ଼େଇ ସାରିନି।
ହଁ, ସେ ଗୋଡ଼ରେ, ହାତରେ ମୁଁ ଲଗେଇନି, ଟାଇମ୍ ପାଇନି ତ।
ହାତରେ ଟୋଟାଲ ଲଗେଇନି।
ଲଗେଇନି ତ ଭାବୁଛି ଆଜି ଦିନରେ କେତେବେଳେ ଟାଇମ୍ ପାଇକି ଲଗେଇଦେବି। କାଲି ରାତିରେ ମୋତେ ଟାଇମ୍ ହେଲାନି, ତ ଲେଟ୍ ନାଇଟ୍ରେ ବହୁତ ମାନେ ଗୋଡ଼ରେ ତିତଲିର ମେହେନ୍ଦି ଲଗେଇ ଦେଇଥିଲି। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି କେମିତି କ'ଣ ଲଗେଇଛି। ବେଶୀ ଏମିତି ଡିଜାଇନ୍ ନୁହଁ, ସିମ୍ପଲ୍ ଡିଜାଇନ୍ ଲଗେଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। କ'ଣ କରୁଛୁ? ଝାଡ଼ୁନୁ।
ଆ କ'ଣ ଚୁଟି ବାନ୍ଧୁଛୁ ଆ?
ଜଲ୍ଦି ଜଲ୍ଦି ବାନ୍ଧେ।
ଓକେ।
ଚୁଟି ତ ବାନ୍ଧୁନୁ, ଟାଣି ଟାଣିକି ଚୁଟି ଛିଣ୍ଡେଇ ଦେଉଛୁ।
ଓହ, ମତେ ତ
କାଟୁଛି, ଟିକେ ଧୀରେ ଧୀରେ କରୁନୁ। ଦେଖ ମ, ଚୁଟି ଏମିତି ପାଗଳ କରିସାରିଲାଣି ମୋତେ।
ହାଇ କହୁନା।
ତୁ କର ନା, ଜଲ୍ଦି କର।
କ'ଣ ଖାଇବ? ହାଇ କହିବନି କି?
ନିଦ ମାଡ଼ିଲାଣି ମୋତେ।
ଆଉ ନିଦ ତାହେଲେ ଏଇନା କାଇଁ ଭିଡ଼ିଓ କରିଲ? କ'ଣ କରିବ ମଣିଷ?
ହ୍ୟାଲୋ, ଚୁଟି ଛିଣ୍ଡି ଦେଲା।
ଓହୋ, କିଛି ମୋ ବେବି।
ଆଜି ସବୁବେଳେ ମୁଁ ତୋ ମାମା ହୁଏ, ଆଜି ତୁ ମୋ ମାମା। ଆଲୁ କାଟିଲା।
ଆରେ କିଛି ହବନି ଦେ, ମୁଁ ବା ତମ ମାମା।
ଓ, କାଟୁଛି।
ओ, कितना प्यारा बेबी है। आओ, रुको रुको रुको, मैं अभी ठीक करता हूँ।
ଏ ପାଗଳି, ମତେ କ'ଣ କରୁଛୁ ରାତି ଅଧରେ?
ରାତି ଅଧାରେ ଆଉ ଚୁଟି ବାନ୍ଧିଲେ ଆଉ ମନ ହେଲା ଟିକେ ଆଉ।
ଚୁଟି ବାନ୍ଧିବାକୁ ମନ ହେଲା, ଆଉ କେହି ମିଳିଲେନି, ମୋ ପାଖକୁ ଆଇଲା ଲାଷ୍ଟ। କାଟୁଛି, କାଟୁଛି, ଟାଣି ହେଇଯାଉଛି। ଏ ଇଏ କି ଚୁଟି ବନ୍ଧା?
ଆରେ ଆରେ, ଖୋଲନି ଖୋଲନି ଖୋଲନି। ମୁଁ ସୁନ୍ଦର ଚୁଟି ବାନ୍ଧିଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆ ଚୁଟି ଖୋଲନି ମା। ଇଏ ମୋର ଏମିତିଆ।
ବଡ଼ ଚୁଟି ଉଠିଲେ ମାନେ ମୁଁ ଏମିତି ପୁରା ଲମ୍ବା କରିକି ବାନ୍ଧିବି।
କେମିତି ଦେଖାଯାଉଛି ଦେଖିଲୁ, ଦେଖ କେମିତି ଦେଖାଯାଉ, ସବୁ ଦେଖିକି ହସିବେ।
କିଛି ହବନି।
ତୁ କଣ ମୋର କେତେଟା ଚୁଟି ବାନ୍ଧିବୁ କି? ଦିଟା।
ଓକେ।
ଜଲ୍ଦି କର ନା।
ଆରେ କରୁଛି ରେ, ଏତେ।
କାଟୁଛି। ମାମା।
ଆଁ?
ମାମା।
କଣ?
ମତେ ଭୋକ ହେଲାନି ମାମା।
ଓହୋ।
ମୁଁ ଖାଇବି, ମତେ ଚାଲ ତମେ ଖୁଆଇଦବ।
ଓକେ, ମୁଁ ତମକୁ ଖୁଆଇଦେବି।
ମାମା, ତମେ ମୋ ମାମା।
ଓ।
ମୁଁ ତମ ଝିଅ।
ଓହୋ, ମୋ ଝିଅ।
ମତେ ଭୋକ ହେଲାଣି।
ଆରେ ତମେ ତ କେତେବେଳେ ହାଇ କହିନ ତ ମାମା।
ମତେ ଭୋକ ହେଲା ମାମା।
ଓହୋ, ମୋ ବେବି କେତେ ଭୋକ ହଉଛି, ମୁଁ ଖାଇବାକୁ ଦେବି ମୋ ବେବି କି।
କେତେବେଳେ ମାମା ଖାଇବାକୁ ଦବ ମତେ ଆଜି? ଚୁଟି ବାନ୍ଧିଲୁଣି, ଘଣ୍ଟା ହେଇଗଲାଣି। ଏଇ ଗୋଟେ ଚୁଟି, ଏଇ ଗୋଟେ ଚୁଟି। ମାମା, ତମକୁ ଚୁଟି ବାନ୍ଧି ଆସୁନି।
ଆରେ ଆସୁଛି ରେ, ଦେଖ।
ତାପରେ ଆହୁରି ଏଇଠି ରହିଗଲା। ଏଇଠି କ'ଣ ଆଉ ଗୋଟେ ଚୁଟି ବାନ୍ଧିବ?
ଏଇଠି ଆମେ ଏମିତି କରିବା।
ଓ।
ଓ, ହେୟାର କ୍ଲିପ୍।
ତା ଦେହରେ ପୁଣି ହେୟାର କ୍ଲିପ୍। ଆଏ, ମୋ ହେୟାର କ୍ଲିପ୍ ତା କାନ ଭିତରେ ପଶିଯାଇଛି ହେୟାର କ୍ଲିପ୍।
ଓ ମାଇ ବେବି, କାଇଁ ତ ନାଇଁ।
ମୁଁ ଠିକ୍ କରିଦେଲି ମାମା। ଦେଖନ୍ତୁ ମୋର ଚୁଟି ଗୋଟେ ମାମା, ଏଠି ମୋ ମାମା, ଏଠି ଗୋଟେ ଚୁଟି, ଆଉ ଗୋଟେ ଚୁଟି ଦେଖେଇଦେ ମାମା। ବାବାରେ। ଆଉ ଗୋଟେ ଚୁଟି ଦେଖେଇଦେ।
ଲମ୍ବା ଲମ୍ବା କାନ, ହାତୀ ଭଳିଆ ମୋ ମାମା।
ମାମା, ମତେ ନିଦ ଲାଗିଲାଣି, ଟିକେ ଶୁଆଇଦେବ ମତେ।
ହଁ, ମୁଁ ଗୋଟେ ଓଢ଼ଣୀ ଆଣିକି ଆସେ ତମକୁ।
ମତେ ତ ଖାଇବାକୁ ଦେଇନ, ଶୁଆଇବ କଣ? ମୋ ପାଇଁ ଟିକେ ରୋଷେଇ କର।
ଓହୋ, ଆରେ ମୋ ବୋଉ ପା ରୋଷେଇ କରିଦେଇଛି। ଓଢ଼ଣୀ, ଓଢ଼ଣୀ, ଓଢ଼ଣୀ।
ନାଇଁ ମାମା, ମୁଁ ଶୋଇବିନି ଆଗେ, ମତେ ଭୋକ ହେଲାଣି, ମୁଁ ଖାଇବି। ମତେ ଆଗେ ଖାଇବାକୁ
ମୋ ବୋଉ ରାନ୍ଧି ଦେଇଛି, ମୋ ବୋଉ ରାନ୍ଧି ଦେଇଛି।
ନୋ ନୋ, ମୁଁ ବୋଉ ରାନ୍ଧିଲେ ଖାଇବିନି, ମୁଁ ତମେ ରାନ୍ଧିଲେ ଖାଇବି ମାମା।
ଓହୋ, ମୁଁ ହିଁ
ମାମା, ମତେ ତମେ ମାମା, ତମେ କ'ଣ ଆସିକି ମୋ କୋଳରେ ମାମା ବସୁଛ? ମୁଁ ତମ କୋଳରେ ବସିବି ମାମା।
ଓହୋ, ବସ।
ମୁଁ ତମ କୋଳରେ ବସିଲେ ତମେ ରହିବଟି? ଛେପା ହେଇଯିବ ପୁରା।
ଆରେ ନାଇଁ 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 ନାଇଁ, ମୁଁ ଛୋଟ ପିଲା ନୁହଁ, ମୁଁ ବଡ଼ ପିଲା।
ତମେ ବଡ଼ ମାମା କି?
ହଁ।
ମୁଁ ଛୋଟ ଝିଅ କି?
ହଁ।
ଦେଖା କୋଳଟା।
ଦେଖ।
ଚେପା ହେଇଯିବ ମାମା। ପାଗଳି କରିଦେଲୁ। ମୁଁ ଖୋଲିଗଲା, ଆଉ ଗୋଟେ ବି ଖୋଲିଗଲା, ଖୋଲିଗଲା।
ହଉ ମାମା ଫାମା ଆଉ କିଛି ନାହିଁ।
କାହିଁକି ରାଗିଗଲ କି ତମେ?
ହଁ, ମୁଁ ରାଗିଗଲି। ତମ କ୍ଲିପ୍।
ମୋ କ୍ଲିପ୍ ବି ନେଇଯିବ କି? ସବୁ ରାଗିଗଲ କାହିଁ ମାମା? ମାମା କାହିଁ ମାମା, କଣ ତମେ ହସୁଛ ରାଗିଲେ?
ଛା।
ମାମା, ତମେ ରାଗିଲ?
ମୁଁ ଯାଉଛି ଏଠୁ, ଏଇ ଘରୁ।
ମାମା ମୋର ରାଗିଗଲେ, ମୋତେ ପାଗଳି କରିଦେଇଗଲେ।
ରୁହ, ମୁଁ ଆମ ସୁପର ହିରୋ ଖସିକି ଆସୁଛି।
No, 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 no.
ବାବା, ଏ ପଛପଟେ ତୋର ଯୋଉଟା ଓହଳିଛି କ'ଣ ସେଟା ହେଲା ମାମା?
ଆ କପଡ଼ା ଭାଙ୍ଗି ଯାଇଛି। ଆଉ ଥରେ ରୁହ, ସୁପର ହିରୋ ଆସିବ। ହେଲା, ଓକେ ମାମା। ହ୍ୟାଲୋ, ମୁଁ ହେଲା ସୁପର ହିରୋ।
ଛିନା ଗୁଡ଼ ହିରୋ ତୁ। ଥକିଗଲୁ?
କଣ ଥକିଗଲି? ଇଏ ଡ୍ରେସ୍ କଣ କରିଛୁ? ଇଏ କଣ?
ଆରେ ମାମା, ଏ ଧର, ଶୁଣୁ ଶୁଣୁ, ଶୁଣିବୁ? ଏଇଟା କ'ଣ କିଲୋ? ଏଇଟା କ'ଣ?
ମାମା, ଭଲ।